କୁସନପୁରୀ ପ୍ରାଥମିକ ବିଦ୍ୟାଳୟର ପରିଚାଳନା ସମିତି ବିଦ୍ୟାଳୟର ଅଭାବ ଅସୁବିଧା ସମ୍ପର୍କରେ ଭଟଲି ସରପଞ୍ଚଙ୍କୁ ଜଣାଇଲେ। ଭଟଲି ଅନ୍ତର୍ଗତ କୁସନପୁରୀର ପ୍ରାଥମିକ ବିଦ୍ୟାଳୟ ଏକ ପୁରାତନ ଶିକ୍ଷାୟତନ ଅଟେ। ଏଠାରେ ଥିବା ପୁରୁଣା ଶ୍ରେଣୀ ପ୍ରକୋଷ୍ଠଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ତାହାର ମରାମତି ଓ ନୂତନ ଶ୍ରେଣୀଗୃହର ନିର୍ମାଣର ଆବଶ୍ୟକତା ରହିଛି। ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଶୌଚାଳୟ ଓ ପରିସ୍ରାଗାର ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିଗୋଚର ହୋଇଛି। ବିଦ୍ୟାଳୟର ପାନୀୟ ଜଳ ଓ ରୋଷେଇ ବଗିଚା ପାଇଁ ପାଣିର ବ୍ୟବସ୍ଥା ନାହିଁ। ଦୀର୍ଘ ଦିନ ହେବ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ନଳକୂପର ମୋଟର ପମ୍ପ ଅଚଳ ହୋଇ ପଡ଼ି ରହିଛି। ଏସବୁ ଅବ୍ୟବସ୍ଥା ଘେରରେ ରହିଥିବା ବିଦ୍ୟାଳୟର ପରିବେଶ ଏକ ଶୈକ୍ଷିକ ବାତାବରଣ ପାଇଁ ବାଧକ ସାଜିବା ସଙ୍ଗେ ସଙ୍ଗେ କୋମଳମତି ଛାତ୍ରଛାତ୍ରୀଙ୍କୁ ମାନସିକ ଯନ୍ତ୍ରଣା ପ୍ରଦାନ କରୁଥିବା ଜଣାଯାଏ। ଏସବୁର ଆଶୁ ସମାଧାନ ଓ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ ପାଇଁ ଭଟଲି ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ପ୍ରଧାନଙ୍କୁ ଆଜି ସକାଳ 11ଟାରେ କୁସନପୁରୀ ବିଦ୍ୟାଳୟ ପରିଚାଳନା ସମିତି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 15 ଦିନ ମଧ୍ୟରେ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ବିଦ୍ୟାଳୟର ଚେୟାରମ୍ୟାନ୍ ଆନନ୍ଦ ମେହେର, ଭଗବାନ ମେହେର, ବାସୁଦେବ ମେହେର, ପ୍ରହ୍ଲାଦ ମେହେରଙ୍କ ସମେତ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ, ଅଭିଭାବକ ପ୍ରମୁଖ ଉପସ୍ଥିତ ଥିଲେ।